ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ ସଂଖ୍ୟା 13, ଗୁଣନ ଓ ହରଣ, କାର୍ଯ୍ୟଫର୍ଦ୍ଦ 2। ପୂର୍ବରୁ ଆମେ ପିଲାମାନେ କାର୍ଯ୍ୟଫର୍ଦ୍ଦ 1 ଆଲୋଚନା କରିଛନ୍ତି। ଆଜି କାର୍ଯ୍ୟଫର୍ଦ୍ଦ 2 ପଢ଼ିବା। ଯେଉଁମାନେ କାର୍ଯ୍ୟଫର୍ଦ୍ଦ 1 ଭିଡ଼ିଓଟି ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଦେଖିନେବ। ତ ବିଷୟଟି ପଢ଼ିବା ପୂର୍ବରୁ ମୁଁ କହି ରଖୁଛି, ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ହେଲା। ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟସ୍ ନିହାତି ଦେବ, ହେଲା। ତ ଚାଲ 1 ନମ୍ବରରେ ଦେଖିବା ପିଲାମାନେ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଠି ପାଖରେ ଥିବା ଭାଗକ୍ରିୟାରୁ ପିଲାମାନେ, ଏଠି ଗୋଟେ ଭାଗକ୍ରିୟା ଦେଇଛି। ଏଠି 476 ହରଣ 3 ଦେଇଛି। ଏଇଟା କ'ଣ କରିଛି? ଭାଗ କରିଛି। ଏହାର ଭାଗଫଳ ହେଉଛି 158, ଭାଗଶେଷ 2। ତ ତାହେଲେ ଦେଖିବା କ ଭାଜ୍ୟ କେତେ? ଭାଜ୍ୟ ହେଲା ପିଲାମାନେ ଏଇଟା 476, 476 ହେଲା। ଭାଜକ କେତେ? ଭାଜକ ହେଉଛି 3। ଦେଖ ପିଲାମାନେ, ଭାଜ୍ୟ ଆମେ ଯାହାକୁ ଭାଗ କରିବା ସେ ହେଲା ଭାଜ୍ୟ, ଆଉ ଯାହା ଦ୍ୱାରା ଆମେ ଭାଗ କରିବା ସେଇଟା ହେଲା ଭାଜକ। 3। ଭାଗଫଳ କେତେ? ଭାଗଫଳ ଏଇଟା 158, 158 ହେଲା। ଭାଗଶେଷ କେତେ? ଶେଷରେ ଯିଏ ରହିଲା ସିଏ ଭାଗଶେଷ ହେଲା। ଭାଗଶେଷ ହେଉଛି ତୁମର କେତେ ନା 2। ଆଚ୍ଛା, ତାହେଲେ ଦେଖ ଏଠି ଭାଗ ରେ ଭାଗଫଳ ଗୁଣନ ଭାଜକ ଯୋଗ ଭାଗଶେଷ ସମାନ କ'ଣ ନା ଭାଜ୍ୟ। ଭାଗଫଳକୁ ଭାଜକରେ ଗୁଣି ଭାଗଶେଷ ଯଦି ଆମେ ମିଶେଇ ଦେବା, ତାହେଲେ ଭାଜ୍ୟ ପାଇବା, ହେଲା। ତାପରେ ଚ ଦେଖ, ଭାଜ୍ୟ ଯଦି ଭାଗଶେଷ ନାହିଁ ସମାନ ଭାଗଫଳ ଗୁଣନ କେତେ? ଭାଗଫଳ ଗୁଣନ ଭାଜକ। ଯଦି ଭାଗଶେଷ ନାହିଁ, ସେଠାରେ ଭାଗଫଳକୁ ଭାଜକରେ ଗୁଣି ଆମେ ଭାଜ୍ୟ ପାଇବା। ତାହେଲେ 2 ନମ୍ବର ଦେଖ, ଖାଲି କୋଠରୀରେ ଭାଗଫଳ ଲେଖିବା। ଆଚ୍ଛା ପିଲାମାନେ, ଏଠି ଦେଇଛି କରେ ଦେଖ 40 ହରଣ 2। ତ ଏଠି ଭାଜ୍ୟ ହେଲା 40, 2 ହେଲା ଭାଜକ। ତାହେଲେ ଆମେ 2ରେ ଯଦି ହରଣ କରିବା, ଏଠି କେତେ ହେବ ଦେଖ, ଭାଗଫଳ କେତେ ହେବ ନା 2, 2 ଗୁଣେ 4, 2 0 0 ହେଲା। 20 2 ଗୁଣେ 40 ହେଲା କି ନାହିଁ? ତାପରେ ଏଠି ଯଦି ଖ ନମ୍ବର ଦେଖିବା, 11 ହେବ ଭାଗଫଳ 11। ଆମେ 55କୁ 5ରେ ହରଣ କଲେ 11 ପାଇବା, 11 ପଞ୍ଚା 55। ତାପରେ ଗ 91 ହରଣ 7, ଏଠି କେତେ ହେବ ନା 13, 13 ସତା 91 ହେବ। ଘ 70 ହରଣ 10, ଏଠି ଆମେ ପାଇବା 7 ହେଲା, 10 ସତା 70। ସେଇଭଳି ଉ ନମ୍ବର ଦେଖ, 333, ୟାକୁ ଯଦି ଆମେ 3ରେ ହରଣ କରିବା ପାଇବା 111। ଆଉ ଆମେ ଯଦି ଚକୁ ଅଛି 936 ହରଣ 4, ୟାକୁ ଆମେ କେତେ ଲେଖିବା, କେତେ ଭାଗଫଳ ପାଇବା ଦେଖ। ଆମେ ଯଦି କହିବା 4 2 ଗୁଣେ 8 ହେଲା, ଏଠି ଆସିଲା 1 ହେଲା 13, 4 ତିରି ଆମର 12, ଆସିଲା 1 16, 4 ଚଉ 16, ମାନେ 234 ହେଲା। ଆଚ୍ଛା, 6ରେ ଦେଖିବା, 606 ହରଣ 6, ୟାକୁ ଆମେ ଯଦି 6ରେ ହରଣ କରିବା ତାହେଲେ ଭାଗଫଳ ହେବ 106 ହେଲା। ଜରେ ଅଛି 497 ହରଣ 7, ୟାକୁ ଆମେ 7ରେ ହରଣ କଲେ ପାଇବା 7 ସତା 49, 7 1 7, ମାନେ 71 ହେଲା। ଏହିପରି ଭାବରେ ତୁମେ 2 ନମ୍ବର ଲେଖିବ। ତାପରେ 3 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, 3 ନମ୍ବର ହେଲେ ପିଲାମାନେ କରେ ଅଛି 54 ହରଣ 4 ସମାନ ଭାଗଫଳ ଏଠି କେତେ ହେବ ଲେଖିବା, ଆଉ ଭାଗଶେଷ କେତେ ହେବ ଲେଖିବା। ତାହେଲେ ଆମେ 54କୁ 4ରେ ହରଣ କରିବା। ଦେଖ ଏଠି ମୁଁ କରୁଛି 54 ହରଣ 4, ଯଦି ହରଣ କରିବା 4 1 4, ତାପରେ ବିୟୋଗ ହେବ, 5ରୁ 4 କଟେଇଦେଲେ 1, ଏଠି ଅଛି 4। ତାପରେ ଦେଖ ଆମର 4 ତିରି 12 ହେଲା। ହେଲେ 4ରୁ 2 କଟିଗଲେ ରହିବ 2। ତାହେଲେ ଆମର ଭାଗଫଳ କିଏ ହେଲା ନା ଭାଗଫଳ ହେଲା 13। ଏଠି ଲେଖିଦେବା ଭାଗଫଳ 13, ଭାଗଶେଷ 2 ହେଲା। ସେହିପରିକା ଖ ନମ୍ବର କରିବା, ଏଠି କରିବା ଦେଖ, 60 ହରଣ 4, ୟାକୁ ଯଦି କରିବା 4 1 4, 6ରୁ 4 ଗଲେ 2, ପୁଣି ଏଠି ଓହ୍ଲେଇବା 0, 4 ପଞ୍ଚା 20। ତାହେଲେ ଭାଗଫଳ ହେଲା 15, ଭାଗଶେଷ ଆମର କେତେ? 0। ଆଚ୍ଛା, ସେହିପରିକା 82 ହରଣ 4 ଅଛି, ତାକୁ କରିବା 82 ହରଣ 4। ଗ ନମ୍ବର ଦେଖ ପିଲାମାନେ, 82 ହରଣ 4, ତ ଏଠାରେ ଭାଗଫଳ ହେବ 20, ଭାଗଶେଷ ହେବ 2 ହେଲା। ତାପରେ 88 ହରଣ 4, ଯଦି ଆମେ 88କୁ 4ରେ ହରଣ କରିବା, ଭାଗଫଳ ପାଇବା ଆମେ 22, ଭାଗଶେଷ 0। 96 ହରଣ 4, ତାକୁ ଭାଗ କଲେ, 4ରେ ଯଦି ଭାଗ କରିବା ତାହେଲେ ଏହାର ଭାଗଫଳ ହେବ 24, ଆଉ ଭାଗଶେଷ କେତେ? ଭାଗଶେଷ ପିଲାମାନେ ହେଇଯିବ ତୁମର 0 ହେଲା। ଏମିତି କରିବ ହେଲା। ତାହେଲେ 3 ନମ୍ବର ବି ସରିଗଲା। ଏଥର ଯିବା 4 ନମ୍ବର ଆଡ଼କୁ। ଆଚ୍ଛା ପିଲାମାନେ, 4 ନମ୍ବର ଦେଖ। 4 ନମ୍ବରରେ ଦେଇଛି ତଳ ସାରଣୀରେ ଭାଜକ, ଭାଗଫଳ ଓ ଭାଗଶେଷ ଦିଆଯାଇଛି, ଆସ ଭାଜ୍ୟ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଭାଜକ, ଭାଗଫଳ ଓ ଭାଗଶେଷ ଦେଇଥିଲେ ଆମେ ଭାଜ୍ୟ କିପରି ପାଇବା? ଏହାର ସୂତ୍ରଟି ଅଛି, ଆମେ ପୂର୍ବ ପୃଷ୍ଠାରେ ପଢ଼ିଛନ୍ତି, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ଭାଜ୍ୟ। ତାହେଲେ ଆମେ ଭାଜକକୁ ଭାଗଫଳରେ ଗୁଣି ଦେଇ ସେଇ ଗୁଣଫଳ ସହିତ ଆମେ ଯଦି ଭାଗଶେଷକୁ ମିଶାଇ ଦେବା, ତାହେଲେ ଭାଜ୍ୟ ପାଇବା। ତ ଏଠାରେ ଭାଜକ 2, ଭାଗଫଳ 8, ତ ଏଇ ଦୁଇଟାକୁ ଗୁଣିବା, 2 ଅଷ୍ଟା 16, 16ରେ 1 ମିଶାଇଲେ ପାଇବା 17, ଭାଜ୍ୟ ହେଲା 17। ସେହିପରି 4 ଗୁଣନ 10, 10 ଚଉ 40, 40ରେ 2 ମିଶିଲେ ହେବ 42 ହେଲା। ତାପରେ ଅଛି 5କୁ ଆମେ 17ରେ ଗୁଣିବା, ଏଠି ଗୁଣନ କଲେ 17 ପଞ୍ଚା ହେବ ପିଲାମାନେ, 17 ପଞ୍ଚା 85, 85ରେ 3 ମିଶାଇଲେ ଆମେ ପାଇବା 88, ତାହେଲେ ଭାଜ୍ୟ ହେଲା 88। ସେହିପରି 3 ଗୁଣନ 45, 45କୁ 3ରେ ଆମେ ଗୁଣିଲେ ଆମେ ପାଇବା 135, ଏଠି ତ 0 ଅଛି, ମିଶିବନି, ସେଇ 135। ତାପରେ ଆମେ 10 ଗୁଣନ 62, ୟାକୁ ଯଦି ଗୁଣିବା, ଦେଖ ପିଲାମାନେ, ଯେକୌଣସି ସଂଖ୍ୟାକୁ ଆମେ ଯଦି 10ରେ ଗୁଣିବା ତାହେଲେ ଏଠି ଅଛି 62 ଆଉ 10, ତ ସେଇ 62 ଲେଖିଦେଲେ 10ର ସେଇ 0ଟି ଏଠି ବସେଇଦେଲେ ଆମେ କ'ଣ ପାଇଯିବା? ପାଇଯିବା 620 ହେବ। 620ରେ ପୁଣି 6 ଆମେ ମିଶାଇଲେ ପାଇବା 600 କେତେ? 26 ହେଲା ଆମର 626। ତାହେଲେ ବୁଝିଲ, ଭାଜକ, ଭାଗଫଳ ଓ ଭାଗଶେଷ ଦେଇଥିଲେ ଭାଜ୍ୟ କିପରି ନିର୍ଣ୍ଣୟ କରିବା? ଭାଜକକୁ ଭାଗଫଳ ସହିତ ଗୁଣିଦେବା, ଗୁଣିକି ଭାଗଶେଷକୁ ମିଶାଇ ଦେବା, ତାହେଲେ ଭାଜ୍ୟ ମିଳିଯିବ ହେଲା। ତାପରେ ଆସ 5 ନମ୍ବର କରିବା। 5 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର ହେଲା। 2 କ, ଦୁଇଟି ସଂଖ୍ୟାର ଗୁଣଫଳ 192, ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ, ଏଠି ଗୋଟିଏ ସଂଖ୍ୟା ଦେଇଛି, ଆମେ ଅନ୍ୟ ସଂଖ୍ୟାଟି କିପରି ବାହାର କରିବା? ଏଠି ଲେଖିବା ଦୁଇଟି ସଂଖ୍ୟାର ଗୁଣଫଳ ସମାନ 192, ଗୋଟିଏ ସଂଖ୍ୟା ସମାନ 8, ତାହେଲେ ଅନ୍ୟ ସଂଖ୍ୟାଟି କିପରି ବାହାରିବ? 192 ହରଣ 8 ସମାନ କେତେ? 24। ଆମେ ଯଦି 192କୁ 8ରେ ହରଣ କରିବା ତାହେଲେ ଭାଗଫଳ ହେବ 24। ତାହେଲେ ଅନ୍ୟ ସଂଖ୍ୟାଟି କିଏ? ଅନ୍ୟ ସଂଖ୍ୟାଟି ହେଲା 24। ସେହିପରିକା ଖ ନମ୍ବର ଦେଖ, ଗୋଟିଏ ବଗିଚାରେ 252ଟି ଗଛ ଅଛି। ପ୍ରତି ଧାଡ଼ିରେ ଯଦି ସମାନ ଭାବେ 7ଟି ଲେଖାଏଁ ଗଛ ଥାଏ, ତେବେ ବଗିଚାରେ କେତେ ଧାଡ଼ି ଗଛ ଅଛି? ତାହେଲେ ପିଲାମାନେ, ବଗିଚାର ମୋଟ ଗଛ ସଂଖ୍ୟା କେତେ? ବଗିଚାର ମୋଟ ଗଛ ସଂଖ୍ୟା ହେଲା 252 ହେଲା। ଗୋଟିଏ ବଗିଚାରେ 252ଟି ଗଛ ଅଛି। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା ହେଲା 7। ତାହେଲେ କେତୋଟି ଧାଡ଼ି ଅଛି? ଧାଡ଼ି ସଂଖ୍ୟା କିପରି ପାଇବା? 252 ହରଣ 7 ସମାନ 36। ତାହେଲେ 36ଟି ଧାଡ଼ି ଅଛି। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 13ରେ ଥିବା ଆମର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କଲେ।